ଅଷ୍ଟ୍ରେଲିଆରେ ଥିଲି, ଷ୍ଟ୍ରେଟ୍ ସେଇଠୁ ପହଞ୍ଚିଲି ତ ନିଜକୁ ଅଟକେଇ ପାରିଲିନି। ଚକା ଆଖିକୁ ଦେଖିଦେଲେ ଆଖିରୁ ମତେ ଲାଗେ ଲୁହ ବୋହିଯାଏ ସିନା, କିନ୍ତୁ ମନ ବହୁତ ହାଲକା ହେଇଯାଏ। ତ ଆଜି ଏକ୍ଜାକ୍ଟଲି ସେମିତି ହେଲା। ତେଣୁ ବହୁତ ଖୁସି ଲାଗିଲା। ମା ହେବା ପରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରକୁ ଆସିଲି, ବଡ଼ଦାଣ୍ଡକୁ ଆସିଲି। ତେଣୁ ବହୁତ ଇମୋସନାଲ ଥିଲା ମୋମେଣ୍ଟ। ଅଷ୍ଟ୍ରେଲିଆରେ ଥିଲି, ଷ୍ଟ୍ରେଟ୍ ସେଇଠୁ ପହଞ୍ଚିଲି ତ ନିଜକୁ ଅଟକେଇ ପାରିଲିନି, ସିଧା ଆସିଗଲି ବଡ଼ଦାଣ୍ଡକୁ। ତେଣୁ ବାସ୍ କହିବି, କାଳିଆ ସମସ୍ତଙ୍କୁ ଏଇଭଳି ଭାବରେ ଚାହିଁ ରହିଥାନ୍ତୁ।
ଆମେ ଦେଖିଥିଲୁ, ଭିଡ଼ିଓ ସେୟାର କରିଥିଲେ ଆପଣ କହୁଥିଲେ ଜୟ ଜଗନ୍ନାଥ।
ଆଜ୍ଞା।
ସେତେବେଳକୁ ମନଟା କଣ ହଉଥିଲା?
ମନ କହୁଥିଲା କେତେ ଶୀଘ୍ର ଯାଇକି ଓଡ଼ିଶାରେ ପହଞ୍ଚିବୁ, ବଡ଼ଦାଣ୍ଡରେ ଯାଇକି କେତେ ଶୀଘ୍ର ପହଞ୍ଚିବୁ। ତ ପହଞ୍ଚିଲି ତ ଫାର୍ଷ୍ଟ ମୁଁ ଏଇଠିକି ଆସିଛି। ମାନେ ଏବେ ବି ସେଇ ଟାୟାର୍ଡନେସ୍, ସେ ଜେଟ୍ ଲାଗ ଏବେ ବି ଅଛି। ମାନେ ଅଷ୍ଟ୍ରେଲିଆର ମାନେ ଭୂତଟା ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ବଡ଼ଦାଣ୍ଡକୁ ଆସିଲି, I think ସାର୍ଥକ ହେଲା।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଯେବେ ବି କାଳିଆକୁ ଦେଖେ ଆଖିରୁ ଲୁହ ଆସିଯାଏ। ବହୁତ କିଛି କହିବାର ପ୍ଲାନ୍ ଥାଏ, କେବେ କିଛି ମନେ ପଡ଼େନି, ଏଇଭଳିଆ ସିଚୁଏସନ୍ ହେଇଯାଏ। ବାସ୍ ଏହା ହିଁ କହିବି, ଖାଲି ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
ଭିଡ଼ କେମିତି ହେଇଛି? ପ୍ରଶାସନ ଆରେଞ୍ଜମେଣ୍ଟ କେମିତି?
ଆରେଞ୍ଜମେଣ୍ଟ ତ ମୋତେ ଭଲ ଲାଗୁଛି। ଆଉ ଭିଡ଼ ତ ମାନେ ସୁପରଷ୍ଟାର ଯେତେବେଳେ ଅଛନ୍ତି ତ ଭିଡ଼ ମାନେ ନ କହିଲେ ଠିକ୍ ହବ। ତେଣୁ ବାସ୍ ସେଇ ଭିତରେ ଆମକୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଯିବାର ଅଛି।